ଆଜି କେନ୍ଦୁଝର ଜିଲ୍ଲା ସଦର ବ୍ଲକ ବାଉରୀପଦା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ମନୋହରପୁରଠାରେ ଉଚ୍ଚ ଶିକ୍ଷା ପାଇଁ ଲଣ୍ଡନ ଗସ୍ତ କରୁଥିବା ସେହି ଗ୍ରାମର ବିଶିଷ୍ଟ ସମାଜସେବୀ ଶ୍ରୀଯୁକ୍ତ ବିଦ୍ୟାଧର ଦେହୁରୀ ଏବଂ ମମତା ଦେହୁରୀଙ୍କ ଝିଅ ଐଶ୍ୱର୍ଯ୍ୟା ପ୍ରିୟଦର୍ଶିନୀ ଏବଂ ଡାକ୍ତରୀ ଛାତ୍ରୀ ଆଲିଶା ପ୍ରିୟଦର୍ଶିନୀଙ୍କୁ ନିଜ ଗାଁ ମାଟିରେ ସମ୍ବର୍ଦ୍ଧନା ଦିଆଯାଇଛି। ତେବେ ଏହି ସମ୍ବର୍ଦ୍ଧନା ଉତ୍ସବ ମନୋହରପୁର ଗ୍ରାମ୍ୟ କମିଟି ଏବଂ ବିବିସି ସେବା ଟ୍ରଷ୍ଟ ଦ୍ୱାରା ଆୟୋଜିତ କରାଯାଇଥିଲା। ପ୍ରକାଶ ଥାଉକି ଗତ ବର୍ଷ ବିବିସି ସେବା ଟ୍ରଷ୍ଟ ତରଫରୁ ମନୋହରପୁରରେ ଏକ କୀର୍ତ୍ତନ ଗୃହ ନିର୍ମାଣ ପାଇଁ ଶିଳାନ୍ୟାସ କରାଯାଇଥିଲା ଏବଂ ତାହା ସମ୍ପୂର୍ଣ୍ଣ ହୋଇଯିବାରୁ ସେହି ଗୃହର ଉଦ୍ଘାଟନ ସହିତ ଗାଁ ମାଟିର ଏହି ଦୁଇ ଝିଅଙ୍କୁ ତଥା ବିଶିଷ୍ଟ ସମାଜସେବୀ, ଶିକ୍ଷାବିତ୍, କୃଷକ ଏବଂ ବରିଷ୍ଠ ସମାଜସେବୀମାନଙ୍କୁ ମାନପତ୍ର ଓ ଉପଢ଼ୌକନ ଦେଇ ସମ୍ମାନିତ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଇସୁଆଁ ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ରବୀନ୍ଦ୍ର ପରିଡା, ସମ୍ମାନିତ ଅତିଥି ଭାବେ ବିବିସି ସେବା ଟ୍ରଷ୍ଟର ଚେୟାରମ୍ୟାନ୍ ପ୍ରିୟଦର୍ଶିନୀ, ଭାଇସ୍ ଚେୟାରମ୍ୟାନ୍ ଆଲିଶା ପ୍ରିୟଦର୍ଶିନୀ, ବରିଷ୍ଠ ଆଇନଜୀବୀ ତଥା କେନ୍ଦୁଝର ଜିଲ୍ଲା କଂଗ୍ରେସର ପୂର୍ବତନ ସଭାପତି ଶ୍ରୀଯୁକ୍ତ ମୋହନ ପରିଡା, ସମାଜସେବୀ ରମାକାନ୍ତ ପାତ୍ର, ଶିବଶଙ୍କର ମାରାଣ୍ଡି ପ୍ରମୁଖ ଯୋଗଦାନ ଦେଇଥିଲେ। ଗ୍ରାମ୍ୟ କମିଟିର ସଭାପତି ଶ୍ରୀଯୁକ୍ତ ରତ୍ନାକର ବେହେରାଙ୍କ ଅଧ୍ୟକ୍ଷତାରେ ସଭାକାର୍ଯ୍ୟ ସମ୍ପାଦନ ହେଉଥିଲା ବେଳେ ସମ୍ପାଦକ ଭରତଚନ୍ଦ୍ର ନାୟକ, କାର୍ଯ୍ୟକାରୀ ସଭାପତି ଗୋପୀନାଥ ପରିଡା, ମହିଳା ସମ୍ପାଦିକା ବବିତା ଦେହୁରୀ, ଭାରତୀ ନାୟକ, ବୀଣାପାଣି ମହାରଣା, ୱାର୍ଡ ମେମ୍ବର ତୀର୍ଥବାସୀ ବେହେରା, ନାୟବ ସରପଞ୍ଚ ରଙ୍ଗାଧର ମହାନ୍ତ ପ୍ରମୁଖ ଉପସ୍ଥିତ ଥିଲେ। ତେବେ ଏନେଇ ସନ୍ଧ୍ୟାରେ ବିଭିନ୍ନ ପ୍ରକାର ମନୋରଞ୍ଜନ କାର୍ଯ୍ୟକ୍ରମ, ରମାକାନ୍ତ ପାତ୍ରଙ୍କ ଦ୍ୱାରା ପାଲା ପରିବେଷଣ, ସେହି ଗ୍ରାମର କୁନି କୁନି କଳାକାରଙ୍କ ଦ୍ୱାରା ଡ୍ୟାନ୍ସ ଏବଂ କେନ୍ଦୁଝର ଜିଲ୍ଲାର ବହୁ ପ୍ରତିଷ୍ଠିତ ଗୁରୁ ଚକ୍ରଧର ପରିଡାଙ୍କ ଦ୍ୱାରା କଣ୍ଢେଇ ନୃତ୍ୟ ପରିବେଷଣ ମଧ୍ୟ କରାଯାଇଥିଲା।
ସୋସାଇଟି ଯୋଉଠି ଜେଣ୍ଡର୍ଡ ସ୍ପେସେସକୁ ମୁଁ ବୁଝୁଥିଲି। ଜେଣ୍ଡର୍ଡ ସ୍ପେସେସ୍ ମାନେ ଯୋଉ ସ୍ପେସ୍ ପୁରୁଷ ନାରୀ ଦି ଜଣଙ୍କ ପାଇଁ ବନିଛି, କିନ୍ତୁ ସେଟା ବହୁତ ଅଧିକ ଡମିନେଟ୍ ହେଉଛି ସେ ପୁରୁଷମାନଙ୍କ ଦ୍ୱାରା। ତ ତା ଉପରେ ମୋର ଥିଲା। ମୁଁ ବହୁତ ମରାଠୀ ଲୋକଙ୍କର ଇଣ୍ଟରଭ୍ୟୁ ନେଇଥିଲି। ତ ମୋ ପ୍ରଥମ ପ୍ରୋଜେକ୍ଟ ଏଇଆ ଥିଲା। ମୋର ଦ୍ୱିତୀୟ ପ୍ରୋଜେକ୍ଟ ଥିଲା ୱାର୍ଲି।
କେନ୍ଦୁଝରରୁ ଶିବରଞ୍ଜନ ଦେଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।